Hi everyone, welcome to my new vlog. ଆଜିର ବ୍ଲଗ୍ଟା ଠାକୁର ଘରୁ ଆରମ୍ଭ କରୁଛି। ଆମର ଠାକୁର ଘରଟା କଲର୍ ହେଇଛି। ଆଗରୁ ଥିଲା ପିଙ୍କ, ଏବେ ହେଇଛି ଲେମନ୍ ଗ୍ରୀନ୍। ବହୁତ ଦିନ, ବହୁତ ବର୍ଷ ହେଇଗଲାଣି କଲର୍ ହେଇନି, ପାଖାପାଖି 3-4 ବର୍ଷ ହେଇଥିଲା କଲର୍ ହେଇନଥିଲା, ତ ସେଥିପାଇଁ କଲର୍ ହେଇଯାଇଛି। ତାକୁ ମୁଁ ଠାକୁର ଘରଟା ଧୁଆ ଧୁଇ କରିକି ଜଷ୍ଟ ଏବେ ପୂଜା କରିଛି। ଆଉ ସବୁ ଜିନିଷପତ୍ର ବାହାରେ ରଖାହେଇଛି, ତାକୁ ସବୁ ରଖିବି। ସେ ଥାକ ଗୁରା ପେପର୍ ପକେଇକି ସଜାଡ଼ିବି। ତ ଏବେ ଦିନ 11ଟା ପାଖାପାଖି ହେଲାଣି। ଖରା ଦିନେ ତ ଖରା ଜୋର ହେଇଗଲାଣି। ପୂଜା କାମଟା ସାରିଦେଇଛି, ଆଉ ବାକି ସବୁ ସନ୍ଧ୍ୟାବେଳକୁ କରିବି। ଏବେ କିଚେନ୍କୁ ପଳେଇ ଆସିଛି, ବ୍ରେକଫାଷ୍ଟ ବନେଇବି। ଆଉ ଟିକେ ଚାହା ବସେଇଛି ସେପଟେ। ଆଉ ବ୍ରେକଫାଷ୍ଟରେ ସ୍ୟାଣ୍ଡୱିଚ୍ ବନେଇବି। ତ ଆଳୁ ଦୁଇଟା ସିଝେଇ ଦେଇଥିଲି, ବ୍ରେଡ଼୍ ଅଛି, ଟିକେ ସ୍ୟାଣ୍ଡୱିଚ୍ ବନେଇଦେବା, ସମସ୍ତେ ଖାଇଦେବା। ଏଇଟା ଜଲ୍ଦି ଜଲ୍ଦି ହେଇଯିବ ରୋଷେଇ କରିବା। ବହୁତ ଡେରି ବି ହେଲାଣି, ଖରା ବି ମାନେ 9ଟା ହେଲା ବେଳକୁ ଖରାଟା ଆରମ୍ଭ ହେଇଯାଉଛି ନା, ତ ମୋତେ ଯାହା ବି ହେଲେ 12ଟା ଭିତରେ ପ୍ରାୟ ରୋଷେଇ ଫୋଷେଇ କାମ କର ମୁଁ ସାରିଦିଏ। ଗୋଟେ ହାଏଷ୍ଟ ହେଲେ ଗୋଟେ, ତାଠୁ ଆଉ ଲେଟ୍ କରେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ବ୍ରେଡ଼୍, ଏଇଟା ପିଜ୍ଜା ପାସ୍ତା ସସ୍ ଅଛି, ତାପରେ ଏଠି ଚିଜ୍ଟା ରଖିଛି। ଏଠି ଆଳୁ ସିଝେଇଛି, ଆଳୁ ଦୁଇଟା ସିଝେଇଛି, ପିଆଜ, ଟମାଟୋ, ଗାଜର ଏଠି ରଖିଛି, ଧନିଆ ପତ୍ର, ଏଠି ପନିର ଆଉ ଏଟା ବନ୍ଧାକୋବି ଜଷ୍ଟ ଟିକେ ଚୁନ ଚୁନ କରି କାଟିବା। ତ କଟାକଟି କାମ ଟିକେ ସାରି ସାରେ। ମୁଁ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ମୁଁ ଏବେ ଆସିଲି ଟିକେ ଖାଇଦେବି। ଖାଇଦେଇକି ଟିକେ ଚାଟା ପିଇ, ମୁଣ୍ଡଟା ବିନ୍ଧା ହେଉଛି। ଚାଟା ପିଇକି ଭାତଟା ବସେଇଛି। ଭାତଟା ବସେଇକି ଖାଇବାକୁ ଆସିଲି। ତାପରେ ମାଛ ଫାଛ ଧୋଇକି ମାଛ ତରକାରୀଟା ବି କରିବା। ଆଉ ଚାଲ, ଲେମନ୍ ପାଣି ନାହିଁ, ଭାତ ଚାଲ ଖାଇବ। ଆଇଡ଼ିଆ। ଟିକେ 5ଟା ବେଳେ ଆସିକି ଛାତ ଉପରେ ଟିକେ ଆଜି ବୁଲୁଛି। ତାପରେ ଆଜି ବେଶୀ କିଛି ମୋର କାମ ନାହିଁ, କାହିଁକିନା ସନ୍ଧ୍ୟାବେଳେ ଗୋଟେ ଭୋଜି ଅଛି। ଆଉ ଟିକେ ଖାଲି ସନ୍ଧ୍ୟା ଦେଇକି ଟିକେ ଚା ଫା ପିଇକି ଯିବୁ ଟିକେ ପାଠ ପଢ଼ିବା। ଆଉ 8ଟା 9ଟା ବେଳକୁ ଯିବା ଭୋଜି ଖାଇବା ପାଇଁ। ଘର ପାଖରେ ଭୋଜି ହେଉଛି, ତ ଯିବା। ସେଥିପାଇଁ ଆଜି ପୁରା ଫ୍ରି। ମୋତେ ରାତିରେ ରୋଷେଇ ରାତିରେ ବହୁତ ବଢ଼ିଆ ଲାଗେ।